ରାଜନୈତିକ ମଞ୍ଚ। ଶାସକ-ବିରୋଧୀ ମୁହାଁମୁହିଁ, ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ବାକଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କର ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବର ଉଦ୍ଯାପନୀ ଦିବସରେ। ସଭାରେ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜର ଅଭିଭାଷଣ ରଖିଥିଲେ। ଆଉ ଏ ସମୟରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଭାଷଣ ଜଲ୍ଦି ସାରିବାକୁ କହିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ। ଆଉ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଏକଦମ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଛନ୍ତି। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହ କାଉଣ୍ଟର କରିଛନ୍ତି। ବିଜେଡି ଶାସନ ଅମଳରେ 24 ବର୍ଷରେ ଜିଲ୍ଲାର ବିକାଶ ହୋଇନଥିଲା, ବରଂ 17 ମାସରେ ଅନେକ ବିକାଶ ହୋଇଛି। 24 ବର୍ଷରେ କିଛି ବିକାଶ କରିନଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଥିବା ଅଭିଯୋଗ କରିଥିଲେ। ସାଂସ୍କୃତିକ ମଞ୍ଚକୁ ରାଜନୈତିକ ଉଦ୍ଦେଶ୍ୟ ଭାବରେ ବ୍ୟବହାରରେ ସାଧାରଣରେ ନାପସନ୍ଦ କରାଯାଇଛି।
ନାଟ କରିଛ, ନାଟ ଲଗେଇଛ। ମୁଁ କହିବି, ଲୋକଙ୍କ ପାଇଁ କହୁଛି, ମୋ ପାଇଁ କହୁନି। ମୋ ଲୋକ ପାଇଁ କହୁଛି। ମୋ ଲୋକର ଯୋଉ ମୋ ଲୋକର ଯୋଉଟା ଦରକାର ଅଛି ସେଟା କହୁଛି। ଆପଣ କଣ କହୁଛନ୍ତି? ଇନଭାଇଟେସନ ଦେଲେ, ଇନଭାଇଟେସନ ଦେଲେ ଆମେ ଆସିବୁ ବୋଲେ କହିବ ନାହିଁ? ଗୋଟେ ପଦ ଇନଭାଇଟେସନ ଦେଲେ କହିବ ନାହିଁ? ଆରେ, ତମକୁ ଡାକିଲେ ନ ଡାକିଲେ ନାହିଁ, ଆମକୁ ଡାକୁଛନ୍ତି। ଆହୁରି ଡାକୁଥିଲେ, ଆରମ୍ଭ କରିବ ଡାକିଲେ। ତମେ ବେଶୀ ମନା କରିବ। ତମର ବିଜେପି ମିଟିଂ ନାହିଁ ଏଟା, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ ଏଟା। ଏଟା ସରକାରୀ ମିଟିଂ, ବିଜେପି ମିଟିଂ ନାହିଁ।
ସମସ୍ତ କରନ୍ତି ନାହିଁ, କିନ୍ତୁ ସରକାର ଆସିଲା, ଆପଣମାନେ ଆମକୁ ସୁଯୋଗ ଦେଲେ, ଆମେ ମନ୍ତ୍ରୀ ହେଲୁ। ଆମେ ଗୋଟିଏ ଥର ଡିପିଆର କରିକିନା ପଠେଇଲୁ ଏବଂ ସେଇ ଶହୀଦ ମାନଙ୍କୁ ସମ୍ମାନ ଦେବା ପାଇଁ ଭବ୍ୟ ଶହୀଦ ମିନାର ତିଆରି କରିବା ପାଇଁ ଆଜି ଟୁରିଜିମ ବିଭାଗରୁ ଆମେ 6 କୋଟି ଟଙ୍କା ଆଜି ଆଣିଛେ। ଖାଲି କେବଳ ମାତ୍ର କାମ କରିବାର ବାକି ଅଛି। ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ। ଖାଲି ଏ ଗୋଟିଏ ମଞ୍ଚରେ ଗୋଟିଏ ଦିନ ଶୁଣିନୁ, ଆମେ ଚାହୁଁନୁ ଏ ମଞ୍ଚରେ ସେ କଥା କହିବା ପାଇଁ। ଯେତେବେଳେ କୁହନ୍ତି, ତାର ପ୍ରତି ଉତ୍ତର ଆମେ ଦେବାକୁ ବାଧ୍ୟ ହଉ।
ଆଲୋଚନା ସମୟରେ କିଛି ଭଦ୍ର ବ୍ୟକ୍ତି ଆସି ସେମାନେ ଟିକେ ତାକୁ ଯେହେତୁ ସରକାର କେଉଁ କେଉଁ କାର୍ଯ୍ୟ କରିବେ ସେଇଟା ବିଷୟରେ ଆଲୋଚନା ହେଇଥିଲା, ତାଙ୍କ ମନରେ ଟିକେ ବାଧିଥିଲା ବୋଧେ, ସେଇଥିପାଇଁ ସେମାନେ ଟିକେ କିଛି ରୋକିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମାଟି ପାଇଁ ତ ଆମେ ମା ପାଇଁ ଆମେ ନିଶ୍ଚିତ ଭାବରେ ଯାହା ସତ୍ୟ କଥା ତାହା କହିବୁ, ସେଇଟା ପାଇଁ କୁହାଯାଇଥିଲା।
ତାଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା ସେ ସରକାରକୁ। ଲୋକ ଏତେ ଆଶୀର୍ବାଦ ଦେଲେ, ତାଙ୍କଠାରୁ ବହୁତ ଆଶା କରିଥିଲେ। ସେମାନେ 24-25 ବର୍ଷର ଶାସନ କାଳରେ ସେମାନେ ଅନେକ କିଛି କରିଥାନ୍ତେ, କିନ୍ତୁ ସେମାନେ କରିନାହାନ୍ତି। ଆଜି 17 ମାସର ସରକାରକୁ ସେମାନେ ପ୍ରଶ୍ନ କରୁଛନ୍ତି। ଯେଉଁଠିକି ମଣ୍ଡେଇ ଭଳି ଗୋଟେ ମହୋତ୍ସବ, ବିଜେଡ଼ିର ବିଧାୟକମାନେ ସେମାନେ ଭୁଲି ଯାଉଛନ୍ତି ନିଜ କଥା ଏବଂ ନିଜକୁ ବଡ଼ ଭାବି ଦେଉଛନ୍ତି ଯେ ତାଙ୍କୁ 24-25 ବର୍ଷ ଶାସନ ଦେଲେ ବୋଲି ସେମାନଙ୍କୁ ବାଘ ବୋଲିକିନା ଭାବି ଦଉ।